ଖଣ୍ଡପଡ଼ାରେ ସମସ୍ତେ ଅଶାନ୍ତି ସୌମ୍ୟ ପଟ୍ଟନାୟକଙ୍କ କାର୍ଯ୍ୟକଳାପରେ। ଖଣ୍ଡପଡ଼ାରେ ଗାଣ୍ଡୁଆଟେ ମାଟି ବି ପାଇଲାନି। ଖଣ୍ଡପଡ଼ାରେ ଗ୍ରିଡ଼ଟେ ଅନୁଭବ ପଟ୍ଟନାୟକ ଆଣିଥିଲେ, ସେଟାକୁ ସେ ବି ସେଟାକୁ ଡାଇଭର୍ଟ କରିଦେଲେ। ଆଉ ଖଣ୍ଡପଡ଼ା ମଧୁବନ ପଡ଼ିଆ ଗୋଟେ, ସିଏ ଆମର ରଜା ରାଜଡ଼ା ଅମଳରୁ ଗୋଟେ ଭଲ ପଡ଼ିଆ ଥିଲା, ସେଟାକୁ ବି ସେ ନଷ୍ଟ କରିଦେଲେ। ଖଣ୍ଡପଡ଼ାରେ ଯେକୌଣସି ମେଡ଼ିକାଲରେ ଗୋଟେ ଲୋକମାନେ ରୋଗୀ ଆସିଲେ ବି ବହୁତ ହନ୍ତସନ୍ତ ହେଉଛନ୍ତି। ଭଲ ଡାକ୍ତର ଟିକେ ଆଣିବାର ନାହିଁ। ତାଙ୍କ ପାଖକୁ ଗଲେ ସିଏ କହିବେ ଯେ ମୁଁ ଭୁବନେଶ୍ୱରରେ ଅଛି। ଫୋନ୍ କଲେ ବି ସେ କହିବେ ନାହିଁ, ମୋତେ ଏଇନେ ସମୟ ନାହିଁ। ଆଉ କରୋନା ସମୟରେ ଲୋକମାନେ ବହୁତ ହଇରାଣ ହରକତ ହୋଇଛନ୍ତି। କରୋନା ସମୟରେ ଫୋନ୍ କଲେ ବି କହିଲା, ମୋତେ ତ କରୋନା ହେଇଛି, ମୁଁ ଲୋକଙ୍କ କଥା ବୁଝିବି କ'ଣ?
ବିକାଶମୂଳକ କାର୍ଯ୍ୟ କ'ଣ ହେଇଛି?
ଆଜ୍ଞା, ଏଠି ଖଣ୍ଡପଡ଼ାରେ ମାଟି ଗାଣ୍ଡୁଆଟେ ବି ସେ ପକେଇ ନାହାନ୍ତି। ଖଣ୍ଡପଡ଼ାକୁ ସେ ଖିନଭିନ କରିକି ଖାଇଗଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମର ଦରକାର ବର୍ତ୍ତମାନ ଅନୁଭବ ପଟ୍ଟନାୟକ ଦରକାର। ଖଣ୍ଡପଡ଼ାରେ ଯିଏ ବିକାଶର ଧାରା ଯିଏ ଆଣିଥିଲେ, ସେଇ ବ୍ୟକ୍ତି ଆମର ଦରକାର। ଅନୁଭବ ପଟ୍ଟନାୟକ ଖଣ୍ଡପଡ଼ା ଚାହିଁଲେ ଖଣ୍ଡପଡ଼ାକୁ ପୁଣି ବିକାଶରେ ଆଗେଇ ନେବେ।
ଶିକ୍ଷା, ପାନୀୟ ଜଳ ପାଇଁ ଖଣ୍ଡପଡ଼ାରେ
କିଛି ଖଣ୍ଡପଡ଼ା ସେ ଚାରଣା କରିନାହାନ୍ତି, ଲୋକଙ୍କୁ ଶୋଷିକି ଖାଇଛନ୍ତି।
ଆଉ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶୀତଳ ଭଣ୍ଡାର କରିବା, କୋଲ୍ଡ ଷ୍ଟୋର କରିବା।
ଆଜ୍ଞା, ଖଣ୍ଡପଡ଼ାରେ କ'ଣ ହେଲା? ଶୀତଳ ଭଣ୍ଡାର ଭୁବନେଶ୍ୱରରେ ହେଇଗଲା, ଖଣ୍ଡପଡ଼ାରେ ହେଲାନି। ସିଏ ଆଜ୍ଞା ରାଜା ରାଜୁଡ଼ା ଲୋକ, ସିଏ ଖଣ୍ଡପଡ଼ା ଗରିବ ଲୋକଙ୍କ କଥା ବୁଝିବେ? କେତେବେଳେ ବୁଝିଛନ୍ତି? ସିଏ ତିନି ତିନି ଥର ହାରିକି ସେସବୁ ଅନୁଭବ ପଟ୍ଟନାୟକ, ନବୀନ ପଟ୍ଟନାୟକ ପାଖରେ ଶରଣ ପଶିକି ଜିତିଥିଲେ। ତାଙ୍କୁ କିଏ ଜିତି ନହେଲେ ସେ ତିନି ଥର ହାରିଥିଲେ। ଏମାନଙ୍କ ଶରଣରେ ପଶିଲେ ଏବଂ ଅନୁଭବ ପଟ୍ଟନାୟକ ଅଫିସରେ ମିଟିଂ କରିଥିଲେ। ଜଗନ୍ନାଥଙ୍କୁ ଯାଇ କହିଥିଲେ ଯେ ମୁଁ ଆସିଲେ ମୁଁ ଅନୁଭବ ପଟ୍ଟନାୟକ ଆପଣଙ୍କୁ ଧରିକି ଖଣ୍ଡପଡ଼ାର ବିକାଶ ଧାରାକୁ ଆଗେଇ ନେବି। ଚାରଣାରେ କଲେନି, ନିୟମ ପ୍ରମାଣ ବି ସେ ଭୁଲିଗଲେ।
ନିଜ ସ୍ୱାର୍ଥ ପାଇଁ ଖଣ୍ଡ
ସ୍ୱାର୍ଥରେ ସେ ତ ସଦାବେଳେ ତାଙ୍କର ଇଏ, ସ୍ୱାର୍ଥ ପାଇଁ ସେ ସବୁ କିଛି କରିବେ। ଆଉ ଲୋକମାନଙ୍କ କଥା ସେ ଚିନ୍ତା କରନ୍ତିନି।
ଆଗାମୀ
ଆଉ ଯଦି ଲୋକ ଭୁବନେଶ୍ୱର ଯାଆନ୍ତି, ତାଙ୍କ ଲୋକ କହିବେ ଯେ ସାର୍ ନାହାନ୍ତି, ବାହାରକୁ ଯାଇଛନ୍ତି। ଦେଖିଲା ସେ ଘରେ ଥିବେ।
ପୁଣି ଆଗାମୀ ଦିନରେ ଦେଖିବାକୁ ଚାହୁଁଛନ୍ତି?
ଆଉ ନୁହଁ, ଏଥରକ ଅନୁଭବ ପଟ୍ଟନାୟକ ସିଓର। ଖଣ୍ଡପଡ଼ା ଚାହୁଁଛି ଅନୁଭବ ପଟ୍ଟନାୟକ।